ବିଜେପୁର ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ପ୍ରସ୍ତୁତି ବୈଠକ। ବିଜେପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ପୁରାତନ ଛାତ୍ର ସଂସଦର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୁରାତନ ଛାତ୍ର ସଂସଦର ସଭାପତି ବିଡିଓ ସାହୁ, ସମ୍ପାଦକ ପ୍ରେମରାଜ ପ୍ରଧାନ, ମୋ କଲେଜ ଅଭିଯାନର ସଂଯୋଜକ ଅଧ୍ୟାପକ ରମେଶ ସାହୁ ତଥା ପ୍ରାଧ୍ୟାପକ ମହେନ୍ଦ୍ର ପ୍ରଧାନ, ପ୍ରାଧ୍ୟାପକ ରେବନ୍ତ କୁମାର ମେହେର, ପ୍ରାଧ୍ୟାପକ ପ୍ରଶାନ୍ତ ସାହୁ, ଅଧ୍ୟାପକ ସରୋଜ ପାଣିଗ୍ରାହୀ, ଡକ୍ଟର ଦିନେଶ ଅଗ୍ରୱାଲ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ସଭାରେ ସର୍ବସମ୍ମତିକ୍ରମେ ଆସନ୍ତା 19 ତାରିଖ ଦିବା 10 ଘଟିକାରେ ପୁରାତନ ଛାତ୍ରଛାତ୍ରୀମାନଙ୍କର 1985ରୁ ଅଦ୍ୟାବଧି ଏକ ସାଧାରଣ ସଭା ଅନୁଷ୍ଠିତ ହେବାର ସ୍ଥିର କରାଗଲା। ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଓ ଯଥା ସମୟରେ ଉପସ୍ଥିତ ରହି ଏହି ସଭାକୁ ସାଫଲ୍ୟମଣ୍ଡିତ କରିବା ଭାବେ।
ବିଜେପୁର ମହାବିଦ୍ୟାଳୟ 1985-86 ମସିହାଠାରୁ ଆରମ୍ଭ ହୋଇ ବର୍ତ୍ତମାନ 2023 ଚାଲିଛି। ହଜାର ହଜାର ଛାତ୍ରଛାତ୍ରୀ, ଅତି ସ୍ନେହର ଛାତ୍ରଛାତ୍ରୀ, ତାଙ୍କର ଏକ ସମାବେଶ 19 ତାରିଖରେ ଆମେ ରଖିଛୁ। ମୁଁ ଆଗ୍ରହ କରିବି ମୋର ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ନିଶ୍ଚିତ ଭାବରେ ତାଙ୍କର କର୍ମମୟ ଜୀବନଯାତ୍ରାରୁ ବିରତି ନେଇ ମୋ ପାଖକୁ ଚାଲି ଆସିବେ 19 ତାରିଖ ଦିନ। ଅନେକ କଥାବାର୍ତ୍ତା ଅନ୍ତରର ସହିତ ଆମେ ହେବା, କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ, ବିଭିନ୍ନ ଡେଭଲପମେଣ୍ଟ ସମ୍ପର୍କରେ ତଥା ଆମ ମଧ୍ୟରେ ଯେଉଁ ସ୍ନେହଭାବ ରହିଛି ତା'ର ନିଦର୍ଶନ ସ୍ୱରୂପ ଏଇ ମିଟିଂ ରଖାଯାଇଛି ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି ମୋ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେବେ ଏବଂ ଏକ ଉଲ୍ଲାସମୁଖର ପରିବେଶ ସୃଷ୍ଟି କରିବେ ମହାବିଦ୍ୟାଳୟର ପରିସରରେ। ବହୁତ ବହୁତ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।